ନମସ୍କାର, ମିଶନ 19 କୁ ସ୍ୱାଗତ କରୁଛି ରାଧାଶ୍ୟାମ। ଦର୍ଶକ ବନ୍ଧୁ, କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ମିଶନ 19। ପ୍ରଥମରେ ରହିଛି ନବୀନଙ୍କ ମାରାଥନ ପ୍ରଚାର ଏବଂ ମୟୂରଭଞ୍ଜରେ କେନ୍ଦ୍ର ବିରୋଧୀ ଆକ୍ରମଣ। ବର୍ତ୍ତମାନ ଆଜିର ଦେଖିବାକୁ ମିଳୁଛି ଯାହା ଉତ୍ତର ଓଡ଼ିଶାରେ ବିଜେଡି ସୁପ୍ରିମୋଙ୍କର ଆଜି ମାରାଥନ କ୍ୟାମ୍ପେନ୍ରେ ମୟୂରଭଞ୍ଜ ସଂସଦୀୟ କ୍ଷେତ୍ରରେ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରଚାର ମାରାଥନ ଭାବେ ଆଜି ଦେଖିବାକୁ ମିଳୁଛି ନବୀନଙ୍କର। ତେବେ ସ୍ଥାନୀୟ ପ୍ରସଙ୍ଗ ଉଠାଇ ପ୍ରତିଟି ନିର୍ବାଚନୀ ସଭାରେ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ବିଜେଡି ସୁପ୍ରିମୋ। ବାରିପଦା ମେଡିକାଲ କଲେଜ ଓ ହସ୍ପିଟାଲର ପ୍ରସଙ୍ଗ ଉଠାଇ ନାଁ ନ ନେଇ ଜଣେ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ଏହାକୁ ବିରୋଧ କରୁଥିଲେ ବୋଲି କହିଛନ୍ତି ନବୀନ। କେନ୍ଦ୍ର ମେଡିକାଲ କଲେଜ ପାଇଁ ମାତ୍ର 20% ଅର୍ଥ ଦେଇଛି ଏବଂ ଏହା କି ପ୍ରକାର ରାଜନୀତି ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ସୁପ୍ରିମୋ। କହିଲେ, ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ରାଜ୍ୟ 80% ଅନୁଦାନ ଦେଇଥିବା ବେଳେ କେନ୍ଦ୍ର ଦେଇଛି ମାତ୍ର 20% ଅର୍ଥ। ଆଉ ଏଠାରେ କଲେଜ ପ୍ରତିଷ୍ଠା ପାଇଁ ଜଣେ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ବିରୋଧ କରିଆସୁଥିଲେ। ହେଲେ ରାଜ୍ୟ ସରକାର ସୁପ୍ରିମକୋର୍ଟଙ୍କ ଏମ୍ପାୱାରମେଣ୍ଟ କମିଟି ପାଖରୁ ଅନୁମତି ଆଣିବା ପରେ ଯାଇ କଲେଜ ପ୍ରତିଷ୍ଠା ହୋଇପାରିଥିଲା। ଏହାସହ ଜାତୀୟ ରାଜନୀତି ଓ ସରକାର ଗଠନ ସମ୍ପର୍କରେ ନବୀନ କହିଛନ୍ତି, ଏଥର ନିର୍ବାଚନରେ କୌଣସି ଜାତୀୟ ଦଳ ବହୁମତ ହାସଲ କରିପାରିବେ ନାହିଁ। କେନ୍ଦ୍ରରେ ସରକାର ଗଠନରେ ଓଡ଼ିଶାର ବଡ଼ ଭୂମିକା ରହିବ, ଅର୍ଥାତ୍ ବିଜୁ ଜନତା ଦଳର ବଡ଼ ଭୂମିକା ରହିବ। ଆହାର ଯୋଜନାରେ ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଖାଦ୍ୟ ପାଉଛନ୍ତି। ସେହି ଓଡ଼ିଆ କେନ୍ଦ୍ରମନ୍ତ୍ରୀ ଏବେ ଏହି ଯୋଜନାକୁ ବନ୍ଦ କରିବାକୁ ମଧ୍ୟ ଚେଷ୍ଟା କରିଥିଲେ ଏବଂ ଏହା ମଧ୍ୟ କି ପ୍ରକାର ରାଜନୀତି ବୋଲି ନବୀନ ପ୍ରଶ୍ନ ଉଠାଇଛନ୍ତି। ଏସ୍ସି ଏସ୍ଟି ପିଲାଙ୍କ ଛାତ୍ରବୃତ୍ତି ବନ୍ଦ କରାଗଲା, ମୟୂରଭଞ୍ଜକୁ ରେଳ ଯୋଗାଯୋଗ ଏପର୍ଯ୍ୟନ୍ତ ହୋଇପାରିନାହିଁ। ଜିଲ୍ଲାବାସୀ ଏହାର ଜବାବ ଦେବେ ବୋଲି ମୁଖ୍ୟମନ୍ତ୍ରୀ ନିର୍ବାଚନୀ ସଭାରେ କହିଛନ୍ତି। ତେବେ ଉଦଳା ସଭାରେ ଯୋଗଦେବା ପୂର୍ବରୁ ମୁଖ୍ୟମନ୍ତ୍ରୀ ବାରିପଦାର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରରେ ଆଜି ମହାପ୍ରଭୁଙ୍କ ଦର୍ଶନ କରିଥିଲେ। କିଛି ସମୟ ମନ୍ଦିରରେ ରହି ପୂଜାର୍ଚ୍ଚନା ମଧ୍ୟ କରିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ମୋରଡ଼ା, ବାଙ୍ଗିରିପୋଷି, ସାରସକଣା ଓ ରାଇରଙ୍ଗପୁର କଚେରୀ ପଡ଼ିଆରେ ସାଧାରଣ ସଭାରେ ଯୋଗ ଦେଇଥିଲେ। ରାଇରଙ୍ଗପୁରରେ ସଭା ପରେ ରୋଡ୍ ଶୋ କରିଛନ୍ତି। ଏହାପରେ ଯଶୀପୁର ସଭାରେ ଯୋଗଦେବା ପରେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲଠାରେ ସାଧାରଣ ସଭାରେ ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି।
ଆଗକୁ ଚାଲନ୍ତୁ, ଆଗକୁ ଚାଲନ୍ତୁ, ଆଗକୁ ଚାଲନ୍ତୁ।
Pandit Raghunath Murmu Medical College plain ପାଇଁ ରାଜ୍ୟ ସରକାର 80% ଟଙ୍କା ଖର୍ଚ୍ଚ କରିଛନ୍ତି। କେନ୍ଦ୍ର ଦେଇଛି ମାତ୍ର 20%। ଜଣେ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ମୟୂରଭଞ୍ଜ ମେଡିକାଲ କଲେଜକୁ ବିରୋଧୀ କରିଥିଲେ। ରାଜ୍ୟ ସରକାର ସୁପ୍ରିମକୋର୍ଟର ଏମ୍ପାୱାର୍ଡ କମିଟି ପାଖରୁ ପରମିଶନ ନେଇ ମେଡିକାଲ କଲେଜ କରିଛନ୍ତି। ଏ କି ପ୍ରକାର ରାଜନୀତି? ଏସସି ଏସଟି ପିଲାକୁ ସ୍କଲାରସିପ ବନ୍ଦ କଲେ। ମୟୂରଭଞ୍ଜରେ ରେଲ ଏକ୍ସପାନସନ ଜିରୋ। ମୟୂରଭଞ୍ଜରେ ସ୍ୱାଭିମାନୀ ଓଡ଼ିଆ ଏହାର ଉଚିତ ଜବାବ ଦେବ। 4.5 କୋଟି ଓଡ଼ିଶାବାସୀ ମୋର ପରିବାର। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କୁ ସେବା କରି ଚାଲିବି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ସଂସଦ ପ୍ରାର୍ଥୀ ଡକ୍ଟର ଦେବାଶିଷ ମାରାଣ୍ଡି ଓ ବିଧାୟକ ପ୍ରାର୍ଥୀ ଶ୍ରୀ ଶ୍ରୀନାଥ ସୋରେନକୁ ଆଶୀର୍ବାଦ କରନ୍ତୁ। ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ।
ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ, ଯେତେବେଳେ କି ମୟୂରଭଞ୍ଜରେ ନବୀନଙ୍କର ତୀର କେନ୍ଦ୍ର ସରକାରଙ୍କ ବିରୋଧରେ ଥିଲା, ବର୍ତ୍ତମାନ ଜଣେ କେନ୍ଦ୍ରମନ୍ତ୍ରୀଙ୍କ କଥା ଉଠାଇଛନ୍ତି। କେନ୍ଦ୍ର ସରକାରଙ୍କର ବର୍ତ୍ତମାନ ବିରୋଧରେ ମଧ୍ୟ କହିଛନ୍ତି ନବୀନ। ଏହା ସହିତ ଆଗାମୀ ଦିନରେ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ, ଯଦି କେନ୍ଦ୍ର ସରକାର ଗଠନ କରିବା ଦିଗରେ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ତେବେ ମୟୂରଭଞ୍ଜ ଗସ୍ତ ପରେ କ'ଣ ରହିଛି ଜିଲ୍ଲାବାସୀଙ୍କ ପ୍ରତିକ୍ରିୟା ଏବଂ ମୋଟାମୋଟି ଭାବରେ ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ସତ୍ୟଜିତ ସୋମ ଆମ ମୟୂରଭଞ୍ଜ ରିପୋର୍ଟର ଯୋଡ଼ି ହେଲେଣି। ବର୍ତ୍ତମାନ ସତ୍ୟଜିତ, ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେହେତୁ ଆଜି ନବୀନଙ୍କର ଯେତେବେଳେ କି କେନ୍ଦ୍ର ବିରୋଧୀ ଏ ନାରା ବା କେନ୍ଦ୍ର ବିରୋଧୀ ଅଭିଭାଷଣ କର୍ମୀମାନଙ୍କ ମନରେ ତ ନିଶ୍ଚୟ ଉତ୍ସାହ ସୃଷ୍ଟି କରିଥିବ, କିନ୍ତୁ ବର୍ତ୍ତମାନ ମୋଟାମୋଟି ଲୋକଙ୍କର ପ୍ରତିକ୍ରିୟା କ'ଣ ଜିଲ୍ଲାରେ?
ନିଶ୍ଚିତ ରୂପେ ରାଧେଶ୍ୟାମ, ଯେ କଥା ଆପଣ କହୁଛନ୍ତି ଯେ କେନ୍ଦ୍ର ଉପରେ ମୁଖ୍ୟମନ୍ତ୍ରୀ ବର୍ଷିଛନ୍ତି, ନିଶ୍ଚିତ ରୂପେ ଆମେ କହିପାରିବା ଯେଉଁ 2 ଦିନ ଧରି ମୟୂରଭଞ୍ଜ ଗସ୍ତ ଥିଲା ମୁଖ୍ୟମନ୍ତ୍ରୀ, ଗତକାଲି ହେଉ କିମ୍ବା ଆଜି ହେଉ, ଏଇ 2 ଦିନ ସାରା କେନ୍ଦ୍ର ଉପରେ ମୁଖ୍ୟମନ୍ତ୍ରୀ ବର୍ଷିଛନ୍ତି। ଯେଉଁ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ, ଆମେ ମେଡିକାଲ କଥା ପ୍ରଥମେ ମେଡିକାଲ ପ୍ରସଙ୍ଗକୁ ନେବା। ଯେଉଁ ମେଡିକାଲ କଲେଜ ମୟୂରଭଞ୍ଜରେ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ, ସେଇ ମେଡିକାଲ କଲେଜକୁ କେନ୍ଦ୍ର ଓଡ଼ିଶାର ଜଣେ କେନ୍ଦ୍ରମନ୍ତ୍ରୀ ତାକୁ ବିରୋଧ କରୁଥିଲେ ଏବଂ ତାକୁ କରିବା ପାଇଁ ଦେଉନଥିଲେ, ଯାହାକି ପରେ ରାଜ୍ୟ ସରକାର ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇ ଏହି ମେଡିକାଲ କଲେଜକୁ ପ୍ରତିଷ୍ଠା କରିଥିଲା ଏବଂ ଏଥିରେ 80% ଟଙ୍କା ରାଜ୍ୟ ସରକାର ଦେଇଛି ଏବଂ ମାତ୍ର 20% ଟଙ୍କା କେନ୍ଦ୍ର ସରକାର ଦେଇଛି। ଏଥିସହିତ ଯେଉଁ ମୟୂରଭଞ୍ଜର ରେଳ କଥା ବିକାଶ କଥା କହିବା ଆମେ, ରେଳ ବିକାଶ କ୍ଷେତ୍ରରେ ମୟୂରଭଞ୍ଜ ଜିଲ୍ଲା ଚିର ସବୁବେଳେ ଅବହେଳିତ। ମୟୂରଭଞ୍ଜ ଜିଲ୍ଲାରେ ରେଳ ଯେତେବେଳେ ଓଡ଼ିଶାରେ କେହି ରେଳ ଦେଖିନଥିଲେ, ସେତେବେଳେ ମୟୂରଭଞ୍ଜ ଜିଲ୍ଲାରେ ରେଳ ଚାଲିଥିଲା। ମୟୂରଭଞ୍ଜ ରଜା ସେତେବେଳେ ରେଳ ଚଲେଇଥିଲେ। 1906 ମସିହାରେ ଯେଉଁ ରେଳ ପ୍ରତିଷ୍ଠା ହୋଇଥିଲା ମୟୂରଭଞ୍ଜ ଜିଲ୍ଲାରେ, ସେତେବେଳେ ଓଡ଼ିଶାରେ କେତେ ରେଳ ଚାଲିନଥିଲା ଏବଂ ଆଜି ଦେଖିବାକୁ ଗଲେ ସେଇ ମୟୂରଭଞ୍ଜ ଜିଲ୍ଲା ହିଁ ରେଳବାଇ କ୍ଷେତ୍ରରେ ସବୁଠୁ ଅବହେଳିତ। ବର୍ଷକୁ 20,000 କୋଟି ଓଡ଼ିଶାରୁ ରେଳବାଇ ଖର୍ଚ୍ଚ ଦିଆହେଉଛି ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ସେଥିରୁ ମାତ୍ର ମିଳୁଛି 1000 କୋଟି ଟଙ୍କା। ତ ଏହାକୁ ନିଶ୍ଚିତ ରୂପେ କେନ୍ଦ୍ର ଉପରେ ମୁଖ୍ୟମନ୍ତ୍ରୀ ଯେଉଁ ବର୍ଷିଛନ୍ତି, ଏଥିସହିତ ଯେଉଁ ଆଦିବାସୀ ବହୁଳ ଅଞ୍ଚଳ ମୟୂରଭଞ୍ଜ ଜିଲ୍ଲା ଏବଂ ଏଥିରେ ଯେଉଁ ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ଆଦିବାସୀମାନଙ୍କର ଷ୍ଟାଇପେଣ୍ଡ ଟଙ୍କା ବନ୍ଦ କରିଛନ୍ତି ମୁଖ୍ୟମନ୍ତ୍ରୀ, ତାହା ସେ କଥା ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି ଯେଉଁ କେନ୍ଦ୍ର ସରକାର ଆଦିବାସୀମାନଙ୍କ ଉପରେ ଆଦିବାସୀ ବିରୋଧୀ ଏବଂ ସେଥିପାଇଁ ସେମାନେ ଆଦିବାସୀଙ୍କର ଷ୍ଟାଇପେଣ୍ଡ ଟଙ୍କାକୁ ମଧ୍ୟ ବନ୍ଦ କରିଛନ୍ତି। ତ ଆମ ସହିତ ଅଛନ୍ତି, ଆମେ ବିଜୁ ବାରିପଦାଠାରେ ଅଛୁ, ଆମ ସହିତ ଅଛନ୍ତି କିଛି ନେତା ଅଛନ୍ତି, ତାକୁ ପଚାରିବା ଯେ କିଭଳି ରହିଛି ଏଇ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ କେନ୍ଦ୍ର ଉପରେ ଯେଉଁ ବର୍ଷିଲେ, କେନ୍ଦ୍ର ଉପରେ ଯେଉଁ ଆକ୍ରମଣ କଲେ, ଆମେ କହିପାରିବା ଏକ ଭଳି ଏକ ପ୍ରକାର, ତାହା ମୟୂରଭଞ୍ଜ ଜିଲ୍ଲାବାସୀ କେତେ ଦୂର ଗ୍ରହଣ କରିଛନ୍ତି ଏବଂ ଯେଉଁ କଥା କହିଛନ୍ତି ତାହାର କ'ଣ ରହିଛି ତାର ଆମେ ସେତେବେଳେ ଆଲୋଚନା କରିବା। ଆମ ସହିତ ପ୍ରିୟଦର୍ଶିନୀ ମିଶ୍ର ଅଛନ୍ତି, ବାରିପଦା ପର୍ଯ୍ୟବେକ୍ଷକ ଅଛନ୍ତି। ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ କହିଲେ ମେଡିକାଲ କଥା କୁହନ୍ତୁ, ରେଳବାଇ କ୍ଷେତ୍ର କଥା କୁହନ୍ତୁ, ଆଦିବାସୀଙ୍କ ଷ୍ଟାଇପେଣ୍ଡ କଥା କୁହନ୍ତୁ, ଏସବୁ କ୍ଷେତ୍ରରେ ଯେଉଁ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ, ଏହା କେତେ ଦୂର ଜିଲ୍ଲାବାସୀଙ୍କୁ ମାନେ ସନ୍ତୁଷ୍ଟ କରିପାରିଛି ଏବଂ ଆମେ କହିପାରିବା କି ଯେ ନିଶ୍ଚିତ ରୂପେ ଜିଲ୍ଲାବାସୀ ଅବହେଳିତ ଆଜି ପର୍ଯ୍ୟନ୍ତ ରହିଛି ବୋଲି?
ଦେଖନ୍ତୁ, ଗତକାଲି ଏବଂ ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରୋଡ଼ ଶୋ ଏବଂ ଅନ୍ୟାନ୍ୟ ପ୍ରଚାର କାର୍ଯ୍ୟକ୍ରମ ବାରିପଦା ଏବଂ ମୟୂରଭଞ୍ଜ ଜିଲ୍ଲାରେ ରଖିଛନ୍ତି। ଏବଂ ଆପଣମାନେ ଜାଣିଥିବେ, ଯେଉଁ ବାରିପଦାଠାରେ ଯେଉଁ ମେଡ଼ିକାଲ କଲେଜଟି ରଘୁନାଥ ମୁର୍ମୁଙ୍କ ନାଁରେ ପ୍ରତିଷ୍ଠା ହେଉଛି, ସେଥିରେ MCIର ଯେଉଁ ରହିଥିଲା ରେକମେଣ୍ଡେସନ୍ ବା ସେମାନଙ୍କର ସ୍ୱୀକୃତି, ତାକୁ କେନ୍ଦ୍ରର ମନ୍ତ୍ରୀ ଧର୍ମେନ୍ଦ୍ର ବାବୁ ତାକୁ ବନ୍ଦ କରି ରଖିଥିଲେ ଏବଂ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇ ରାଜ୍ୟ ସରକାର ସ୍ୱୀକୃତି ଆଣି ଏ ମେଡ଼ିକାଲ କଲେଜଟିକୁ ଖୋଲିଲେ। ତେଣୁ କେଉଁ ସ୍ୱାର୍ଥରେ ଓଡ଼ିଶାରୁ ଯାଇଥିବା ମନ୍ତ୍ରୀ ଓଡ଼ିଶାର ସ୍ୱାର୍ଥ ପାଇଁ ଯେଉଁ ମେଡ଼ିକାଲ କଲେଜ ହେଉଛି ତାକୁ ବନ୍ଦ କରିଥିଲେ? ଦ୍ୱିତୀୟରେ, ଓଡ଼ିଶାରୁ ରେଳବାଇ ବର୍ଷକୁ ପାଖାପାଖି 20,000 କୋଟି ଟଙ୍କାର ରାଜସ୍ୱ ପାଉଛି ଏବଂ 1100 କୋଟି ଟଙ୍କା ମାତ୍ର ସେମାନେ ଓଡ଼ିଶାର ରେଲୱେର ବିକାଶ ପାଇଁ ଖର୍ଚ୍ଚ କରୁଛନ୍ତି। ଏବଂ ବିଗତ ଦିନରେ ଆପଣ ଦେଖିଥିବେ, ଆପଣ ଯାହା କହୁଥିଲେ, ରେଳବାଇ କ୍ଷେତ୍ରରେ ସ୍ୱାଧୀନତା ପ୍ରାକ୍ ସ୍ୱାଧୀନତା ସମୟରେ ମୟୂରଭଞ୍ଜ ଜିଲ୍ଲାରେ ପ୍ରଥମ ରେଳପଥ ଥିଲେ ମଧ୍ୟ ତା ପରବର୍ତ୍ତୀ ଦିନ ଗୁଡ଼ିକରେ ସେ ରୂପସା ବାଙ୍ଗିରିପୋଷି ରେଳପଥକୁ ବ୍ରଡ଼ଗଜ କରିବା କୁହନ୍ତୁ ବା ବିଭିନ୍ନ କ୍ଷେତ୍ରରେ କେନ୍ଦ୍ରରେ ଥିବା ସରକାର ତାକୁ ଅବହେଳା କରିଆସିଥିଲେ ଏବଂ ରେଳବାଇ ବିକାଶ କ୍ଷେତ୍ରରେ ଯାହା ହେବା କଥା ହେଇପାରି ନାହିଁ। ବର୍ତ୍ତମାନ ସୁଦ୍ଧା ଓଡ଼ିଶାର 7ଟି ଜିଲ୍ଲାକୁ ରେଳବାଇର ଲାଇନ୍ ମଧ୍ୟ ପଡ଼ିପାରି ନାହିଁ। ଏବଂ ତୃତୀୟରେ, ଆପଣମାନେ ଯେଉଁ କହୁଥିଲେ ଆଦିବାସୀ ବହୁଳ ଛାତ୍ରଛାତ୍ରୀ, ମୟୂରଭଞ୍ଜ ଜିଲ୍ଲା ହେଉ ବା ଅନ୍ୟାନ୍ୟ ଯେଉଁ ସବୁ ଜିଲ୍ଲା ରହିଛି, ନବରଙ୍ଗପୁର, କୋରାପୁଟ ଠାରୁ ଆରମ୍ଭ କରି କନ୍ଧମାଳ ପର୍ଯ୍ୟନ୍ତ, ସେଠି ତାଙ୍କର ଷ୍ଟାଇପେଣ୍ଡକୁ କେନ୍ଦ୍ର ସରକାର ବନ୍ଦ କଲେ ଏବଂ ତାକୁ ସେମାନଙ୍କର ପାଠ ପଢ଼ିବା, ରହିବା, ଏସବୁ ଯେଉଁ ମେଧାବୀ ଛାତ୍ରଛାତ୍ରୀମାନେ, ଗରିବ ଛାତ୍ରଛାତ୍ରୀମାନେ ଥିଲେ, ତାକୁ କେନ୍ଦ୍ର ସରକାର ବନ୍ଦ କରିଦେଲେ। ତେଣୁ ଏ କେନ୍ଦ୍ର ସରକାର ଇଏ ହେଉଛନ୍ତି ଆଦିବାସୀ ବିରୋଧୀ। ଚାଷୀମାନଙ୍କ ପାଇଁ କାଳିଆ ଯୋଜନାରେ ମଧ୍ୟ ସେମାନେ ଅର୍ଥକୁ ମଧ୍ୟ ବନ୍ଦ କଲେ। ଚାଷୀ ବିରୋଧୀ, ଆଦିବାସୀ ବିରୋଧୀ ଏବଂ ବିଶେଷ କରି ଯେଉଁ ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ କଲ୍ୟାଣମୂଳକ କାର୍ଯ୍ୟକ୍ରମ, ତାକୁ ମଧ୍ୟ ସବୁ ବନ୍ଦ କରିଛନ୍ତି। ତେଣୁ ଯଥାର୍ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ମେଡ଼ିକାଲ କଲେଜ ପାଇଁ 80% ଅର୍ଥ ରାଜ୍ୟ ସରକାର ଦେବେ ଏବଂ କେନ୍ଦ୍ର ସରକାର ବିଭିନ୍ନ ଯୋଜନାରେ ଯେଉଁ କାଟଛାଟ କରିଛନ୍ତି, ଯେଉଁଠି 90% ପାଇବା କଥା ତାକୁ 50%କୁ କମେଇଛନ୍ତି ଏବଂ ବହୁତ ଯୋଜନା ଅଛି, ନା ନେଲେ ଲମ୍ବା ଲିଷ୍ଟ ହେବ। କେନ୍ଦ୍ର ସରକାର ଏସବୁ ଯେଉଁ ବୈମାତୃକ ମନୋଭାବ ପୋଷଣ କରିଛନ୍ତି, ତା ବିରୁଦ୍ଧରେ ଲୋକମାନେ ତାଙ୍କର ମତାମତ ରଖିବେ। ମୟୂରଭଞ୍ଜରେ ଦେଖିବେ, ଆମେ ଆମର 9ଟି ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ଲୋକସଭା ନିର୍ବାଚନ ମଣ୍ଡଳୀରେ ଆମେ ବିଜୟ ଲାଭ କରିବୁ ଏବଂ ସାରା ଓଡ଼ିଶାରେ ଯେଉଁ କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି, ଯେଉଁ ବଡ଼ ବଡ଼ ନେତାମାନେ କେନ୍ଦ୍ରରୁ ଆସୁଛନ୍ତି, ସେମାନେକୁ ଲୋକମାନେ ଉପେକ୍ଷା କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନ ଆଗାମୀ ଦିନରେ ବିପୁଳ ଭୋଟରେ ବିଜୟ ଲାଭ କରିବ।
ନିଶ୍ଚିତ ଭାବେ ରାଧେଶ୍ୟାମ, ଆପଣ ଶୁଣୁଥିଲେ ଯେଭଳି ଭାବେ ସବୁ କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ସମସ୍ତ ନେତାଙ୍କର ସେଇ ମୁହଁରେ ଗୋଟିଏ କଥା, କେନ୍ଦ୍ରର ବୈମାତୃକ ମନୋଭାବ ଓଡ଼ିଶା ପ୍ରତି, ଏଇ ମୟୂରଭଞ୍ଜ ଜିଲ୍ଲା ପ୍ରତି। ନିଶ୍ଚିତ ଭାବେ ମୟୂରଭଞ୍ଜବାସୀକୁ
ସତ୍ୟଜିତ, ଏ ପ୍ରତିକ୍ରିୟା ମଧ୍ୟ ନିଅନ୍ତୁ ଆପଣ। ସତ୍ୟଜିତ, ଏ ପ୍ରତିକ୍ରିୟା ମଧ୍ୟ ଆପଣ ନିଅନ୍ତୁ। ଯେମିତିକି ଆଜି ମଧ୍ୟ ଯେତେବେଳେ କି ମୁଖ୍ୟମନ୍ତ୍ରୀ ନିର୍ବାଚନୀ ପ୍ରଚାରରେ ଏ ସ୍ଥାନୀୟ ପ୍ରସଙ୍ଗକୁ ମଧ୍ୟ ଉଠେଇଲେ, ଦଳୀୟ କର୍ମୀଙ୍କର ନିଶ୍ଚିତ ଭାବରେ ମନୋବଳ ଉତ୍ସାହ ତ ଦେଖିପାରୁଛୁ ମଧ୍ୟ ଆମେ, କିନ୍ତୁ ଆଗାମୀ ଦିନରେ ବା ଚତୁର୍ଥ ପର୍ଯ୍ୟାୟ ଭୋଟ ମଧ୍ୟ ରହିଛି, କେତେ କନଭର୍ଟ କରିପାରିବେ, ଭୋଟରଙ୍କୁ କେତେ ଆକୃଷ୍ଟ କରିପାରିବ, ଏ ପ୍ରସଙ୍ଗ ଲୋକଙ୍କର ଆଖି କେତେ ଖୋଲିପାରିବ ଭାବୁଛନ୍ତି ଆପଣ? ପ୍ରତିକ୍ରିୟା ନିଅନ୍ତୁ।
ନିଶ୍ଚିତ ରୂପେ ଦେଖନ୍ତୁ, ଆମ ସହିତ ସାନଭାଇ ଆମେ ପଚାରିବା ଯେ ମୁଖ୍ୟମନ୍ତ୍ରୀ ଆଜି ଯେଉଁ ଭାଷଣ ଦେଲେ, ଯେଉଁ କଥା କହିଲେ ଯେ କେନ୍ଦ୍ର ଅବହେଳା, ଯେଉଁ ବୈମାତୃକ ମନୋଭାବ କଥା ଉଠାଇଲେ, ଏହା ଆଗାମୀ 29 ତାରିଖ ଦିନ କେତେ ପ୍ରଭାବିତ କରିବ ଭୋଟରମାନଙ୍କୁ ଏବଂ କେତେ ଭାବରେ ଭୋଟକୁ ପରିଣତ କରିପାରିବ, ନିଜ ସପକ୍ଷରେ ପରିଣତ କରିପାରିବ ଏବଂ କେତେ ଭାବରେ ଭୋଟରେ ବିଜୟୀ ହେବ ବୋଲି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଯାହା ବି କଥା କହିଛନ୍ତି ସମ୍ପୂର୍ଣ୍ଣ ଭାବରେ ସତ୍ୟ କଥା। ମୟୂରଭଞ୍ଜ ଜିଲ୍ଲାରେ ଆପଣମାନେ ଦେଖନ୍ତୁ, ମେଡ଼ିକାଲ କଲେଜ ଯେତେବେଳେ ନିର୍ମାଣ ହେଲା, ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନାଁରେ ନାମିତ କରାଗଲା। ତାପରେ ଆପଣ ଦେଖିଥିବେ ଯେ ସବୁକିଛି ହେଲା ପରେ ଜଣେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏ ପେଟ୍ରୋଲିୟମ ମନ୍ତ୍ରୀ ଅଛନ୍ତି, ତାଙ୍କର ପ୍ରଚଣ୍ଡ ହାତ, ତାଙ୍କ ଇଙ୍ଗିତରେ ତାକୁ ବନ୍ଦ କରିକି ରଖାଗଲା। ମୟୂରଭଞ୍ଜ ଜନସାଧାରଣଙ୍କ ପାଇଁ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ସୁପ୍ରିମକୋର୍ଟରେ ଯାଇକି ଲଢ଼ିଲେ ଏବଂ ଲଢ଼ିଲା ପରେ ସୁପ୍ରିମକୋର୍ଟ ଆମକୁ ନ୍ୟାୟ ଦେଲା ଏବଂ ସେଥିପାଇଁ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ସମ୍ପୂର୍ଣ୍ଣ ଭାବରେ ଶ୍ରେୟ ଦିଆଯାଉଛି। ଏବଂ ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ତାଙ୍କ ବକ୍ତବ୍ୟରେ ନିର୍ବାଚନୀ ସଭାରେ, ଆପଣ ଦେଖିଥିବେ 80 ଭାଗ ଟଙ୍କା ଓଡ଼ିଶା ସରକାର ନିଜସ୍ୱ ରାଜସ୍ୱରୁ ଓଡ଼ିଶା ସରକାର ତାଙ୍କୁ ଟଙ୍କା ଦେଇଛନ୍ତି 80 ଭାଗରୁ ଉର୍ଦ୍ଧ୍ୱ, ଏବଂ ବାକି 20 ଭାଗ କେନ୍ଦ୍ର ସରକାର ଦେଇଛନ୍ତି। ସେଟା ବି ସେ ଟଙ୍କା ଦେବାରେ ବି ଟାଳଟୁଳ ନୀତି ଅବଲମ୍ବନ କରିଛନ୍ତି। ସେଇଭଳି ଆପଣମାନେ ଦେଖୁଥିବେ, ମୟୂରଭଞ୍ଜ ଜିଲ୍ଲା ହେଉଛି ଗୋଟେ ଆଦିବାସୀ ବହୁଳ ଜିଲ୍ଲା ଏବଂ ଶତକଡ଼ା 70-80 ଭାଗ ଆଦିବାସୀ ପିଲା ତାଙ୍କର ଷ୍ଟାଇପେଣ୍ଡ ଉପରେ ସେମାନଙ୍କର ପାଠପଢ଼ା ନିର୍ଭର କରେ। ବାରମ୍ବାର ବାରମ୍ବାର ଓଡ଼ିଶା ସରକାର ଅନୁରୋଧ କଲା ପରେ ମଧ୍ୟ ଓଡ଼ିଶାରେ ଜଣେ ଆଦିବାସୀ କେନ୍ଦ୍ରମନ୍ତ୍ରୀ ଥିବା ସତ୍ତ୍ୱେ ଓଡ଼ିଶାର ଗରିବ ଆଦିବାସୀ ପିଲାମାନଙ୍କର ଷ୍ଟାଇପେଣ୍ଡ ଟଙ୍କାକୁ ମଧ୍ୟ ଏମାନେ ଠିକ୍ ସମୟରେ ଦେଲେ ନାହିଁ, ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। ଯାହାଫଳରେ ହଜାର ହଜାର ଲକ୍ଷ ଲକ୍ଷ ପିଲା ଆଜି ଶିକ୍ଷା ପାଇବାରୁ, ଉଚ୍ଚଶିକ୍ଷା ପାଇବାରୁ ବଞ୍ଚିତ ହେଉଛନ୍ତି। ସେଇଭଳି ଆପଣ ଦେଖିଥିବେ, ରେଲୱେ ବିଭାଗରେ ମଧ୍ୟ କ୍ରମାନ୍ୱୟ ଭାବରେ ଆମକୁ ମୟୂରଭଞ୍ଜ ଜିଲ୍ଲାକୁ କେନ୍ଦ୍ର ଅବହେଳା କରିସାରିଛି। UPA ସରକାରରେ ହେଉ କିମ୍ବା NDA BJP ସରକାରରେ ହେଉ, ବାରମ୍ବାର ବାରମ୍ବାର ନେତାମାନେ ନିର୍ବାଚନ ସମୟରେ ଆସୁଛନ୍ତି, ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି, ସେ ପ୍ରତିଶ୍ରୁତି କିଛି ଭାବରେ ସେମାନେ ପାଳନ କରୁନାହାନ୍ତି। ମୟୂରଭଞ୍ଜ ଜିଲ୍ଲାରେ ଆମେ ଯେଉଁ BRGF ଟଙ୍କା ପାଉଥିଲୁ, IAP ଟଙ୍କା ପାଉଥିଲୁ, ସେ ସବୁକୁ ମଧ୍ୟ କେନ୍ଦ୍ରର ବିଜେପି ସରକାର ବନ୍ଦ କରିଦେଇଛନ୍ତି। ତେଣୁ ଆଜି ମୁଖ୍ୟମନ୍ତ୍ରୀ ନିର୍ବାଚନ ସଭାରେ ଯେଉଁ ଘୋଷଣା ଭାଷଣ ମାଧ୍ୟମରେ କରିଛନ୍ତି, ଆଗାମୀ ଦିନରେ ଆପଣମାନେ 29 ତାରିଖ ଦିନ ଦେଖିବେ, ମୟୂରଭଞ୍ଜ ଜିଲ୍ଲାର ଲୋକସଭା ଏବଂ ମୟୂରଭଞ୍ଜ ଜିଲ୍ଲାରେ ଯେଉଁ 9ଟି ବିଧାନସଭା ଅଛି, ବିଜୁ ଜନତା ଦଳ ଏଥିରେ 100% ସବୁ ଜାଗାରେ ଆମ ପ୍ରାର୍ଥୀମାନେ ନିର୍ବାଚିତ ହେବେ, ଏଥିରେ ସନ୍ଦେହର ଅବକାଶ ନାହିଁ।
ନିଶ୍ଚିତ ରୂପେ ରାଧେଶ୍ୟାମ, ଆପଣ ଶୁଣୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ଏହି ବକ୍ତବ୍ୟ ନିଶ୍ଚିତ ରୂପେ ଭୋଟରେ ପ୍ରଭାବିତ କରିବ, ଲୋକଙ୍କୁ ପ୍ରଭାବିତ କରିବ ଏବଂ ମୟୂରଭଞ୍ଜ ଜିଲ୍ଲା ଯେଉଁ 9ଟି ବିଧାନସଭା ଆସନ ଅଛି ଏବଂ ଗୋଟିଏ ଲୋକସଭା ଆସନ ଅଛି, 2014 ଭଳି ପୁନର୍ବାର ସେଇ ସମସ୍ତ 9ଟି ଯାକ ବିଧାନସଭାରେ ଓ ଲୋକସଭା ଆସନରେ ମଧ୍ୟ ବିଜୟୀ ହେବ ବୋଲି ଆଶା ବାନ୍ଧିଛନ୍ତି। ଆମ ସହିତ ଯୋଡ଼ି ହୋଇଛନ୍ତି ଅନ୍ୟ ଜଣେ ବିଧାୟକ, ସାରସକଣା ବିଧାୟକ ଜଣେ ହେଇଛି ଭାଦବ ହାଁସଦା। ତାଙ୍କୁ ପଚାରିବା ଯେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆଜି ଯେଉଁ ଥିଲା, ଯେଉଁ କାର୍ଯ୍ୟକ୍ରମ ଥିଲା, ଆଜି ଯେଉଁ ନିର୍ବାଚନୀ ସଭା ଥିଲା, ସେଥିରେ ସେ ଯେଉଁ ବକ୍ତବ୍ୟ ରଖିଛନ୍ତି, ମୟୂରଭଞ୍ଜ ଜିଲ୍ଲାକୁ କେନ୍ଦ୍ରୀୟ ଅବହେଳା, ବୈମାତୃକ ମନୋଭାବ, ଏହା ଭୋଟରମାନଙ୍କୁ କେତେ ପ୍ରଭାବିତ କରିବ ଏବଂ ନିର୍ବାଚନରେ କେତେ ପ୍ରତିଫଳିତ ହେବ?
ନିଶ୍ଚିତ ମାତ୍ରାରେ କେନ୍ଦ୍ର ସରକାର ଯେପରି ଭାବରେ ମୟୂରଭଞ୍ଜ ଜିଲ୍ଲାକୁ ଅବହେଳା କରିଛନ୍ତି, ସେ ସମ୍ପର୍କରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି। ଆମକୁ ରେଲୱେ କ୍ଷେତ୍ରରେ, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ, ଆମର ପଣ୍ଡିତ ରଘୁନାଥ ମୁର୍ମୁଙ୍କର ମେଡ଼ିକାଲ ସମ୍ପର୍କରେ ଆପଣମାନେ ସମସ୍ତେ ଅବଗତ ଅଛନ୍ତି। ଏଠି ଜଣେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେପରି ଭାବରେ ଆପଣଙ୍କର ମେଡ଼ିକାଲ କଲେଜକୁ କରେଇ ନ ଦେବା ପାଇଁ ଯେଉଁ ଷଡ଼ଯନ୍ତ୍ର କରିଥିଲେ, ତାଙ୍କୁ ଆମର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆମେ କେନ୍ଦ୍ରରେ ଯେଉଁ ସରକାର ନିଷ୍ପତ୍ତି ନେଇଥିଲେ ତା ବିରୁଦ୍ଧରେ ସୁପ୍ରିମକୋର୍ଟରେ ଦ୍ୱାରସ୍ଥ ହେଲା ପରେ ମେଡ଼ିକାଲ କଲେଜ ପୁଣି କାମ ଚାଲିଛି। ଏବଂ ରେଲୱେ କ୍ଷେତ୍ରରେ ମଧ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି କି ଏଇଟା ବହୁ ପୁରାତନ ରେଲୱେ।
ଏଠି ଯେପରି ଭାବରେ ବିକାଶ ହେବା କଥା ମୟୂରଭଞ୍ଜ ଜିଲ୍ଲାର ରେଲୱେ କ୍ଷେତ୍ରରେ, ସେପଟେ ବାଦାମପାହାଡ଼ କଥା କୁହନ୍ତୁ, ଗୋରୁ ମଇଁଷାଣୀ କଥା କୁହନ୍ତୁ, ଏପଟେ ଚାକୁଡ଼ିଆ ଏ କଥା କୁହନ୍ତୁ, ଚାକୁଡ଼ିଆ ଆଉ ଆମର ବଡ଼ାମରା ଏ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ। ତେଣୁ ଏ କ୍ଷେତ୍ରରେ ମଧ୍ୟ ଆମେ ନିଶ୍ଚିତ ମାତ୍ରାରେ ଅବହେଳିତ ଅଛୁ। ଆମର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି, ସବୁ କ୍ଷେତ୍ରରେ ଆମେ ଅବହେଳିତ ଅଛୁ। ଆଦିବାସୀ ପିଲାମାନଙ୍କୁ ଯେଉଁ ଷ୍ଟାଇପେଣ୍ଡ ଦେବା କଥା, କେନ୍ଦ୍ର 90% ଦେବା କଥା, ରାଜ୍ୟ ସରକାର 10% ଦେବା କଥା। ସେଇ କ୍ଷେତ୍ରରେ ଆପଣ ଯଦି 3 ବର୍ଷ ସମୀକ୍ଷା କରିବେ, ଆମର କେନ୍ଦ୍ର 10% ଦେଉଛନ୍ତି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆଦିବାସୀ ପିଲାମାନେ କେମିତି ଆଗକୁ ଆଗକୁ ଯିବେ ସେଇଥିପାଇଁ ସେ ମଧ୍ୟ ବାଜେଟରେ ବ୍ୟବସ୍ଥା କରୁଛନ୍ତି, ପିଲାମାନେ କେମିତି ପାଠ ପଢ଼ିବେ ଏବଂ ସେଟା କେମିତି ଚାଲୁ ରଖିଛନ୍ତି।
ନିଶ୍ଚିତ ରୂପେ ରାଧେଶ୍ୟାମ, ଆପଣ ଶୁଣୁଥିଲେ କିଭଳି ଭାବେ ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ ଯେ କେନ୍ଦ୍ରର ବୈମାତୃକ ମନୋଭାବ ପାଇଁ ଆଜି ମୟୂରଭଞ୍ଜ ଜିଲ୍ଲା ଅବହେଳିତ, ଆଜି ଓଡ଼ିଶା ଅବହେଳିତ ଏବଂ ସେଇ ହକ୍କୁ ମାଗିବା ପାଇଁ ଲୋକେ ମଧ୍ୟ ଏଥର ଅଣ୍ଟା ଭିଡ଼ିବେ ଏବଂ ସେଇ ବିଜୁ ଜନତା ଦଳକୁ ପୁନର୍ବାର 9ଟି ସାରା ବିଧାନସଭା ଆସନ ଏବଂ ଗୋଟେ ଲୋକସଭା ଆସନରେ ବିଜୟୀ କରିବେ ବୋଲି ସେମାନେ ଏକ ପ୍ରକାର ଆଶା ବାନ୍ଧିଛନ୍ତି। ନେତାମାନଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି, କର୍ମୀମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖାଦେଇଛି।
ଯେହେତୁ ଖୁବ୍ କମ୍ ସମୟ ମଧ୍ୟ ହାତରେ, 2 ଦିନ କେବଳ ପ୍ରଚାର, ତାପରେ ମଧ୍ୟ ଯେହେତୁ 27 ସନ୍ଧ୍ୟାରେ ପ୍ରଚାର ସରିବ ସତ୍ୟଜିତ, ତେବେ ଲୋକଙ୍କ ପାଖରେ ଏଇ ନେତାମାନେ କେତେ ଶୀଘ୍ର ପହଞ୍ଚିବେ ଏବଂ ଏହି ପ୍ରସଙ୍ଗ ଯାହା ନବୀନ ଆଜି ଉଠାଇଛନ୍ତି ତାହା ଲୋକଙ୍କୁ କେତେ ଅବଗତ କରାଇବେ ଏବଂ ଆଗାମୀ ଦିନରେ ଭୋଟ କେତେ ହାସଲ ହେବ, ଭୋଟ କେତେ ଗୋଟାଇବାରେ ସକ୍ଷମ ହେବ ବିଜୁ ଜନତା ଦଳ, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ପ୍ରତିକ୍ରିୟା ନିର୍ବାଚନୀ ସମୟରେ ନେତାମାନଙ୍କର ନେଉଥିଲେ ଆମର ବର୍ତ୍ତମାନ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ।